ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ଆଜି ଏଭଳି ଭୁଲ ଜମା ବି କରନ୍ତୁନି। ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ସାରା ଇମ୍ପୋର୍ଟାଣ୍ଟ ରହିବ। ଯାହା ବି ହେଲେ ଟାଇମ୍ ବାହାର କରିକି ଏ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ, କାହିଁକିନା ଆପଣ ଜାଣିଥିବେ, ଆମ ଭାରତରେ ଏବେ ଚାଇନାର 118ଟି ଆପ୍ଲିକେସନକୁ ଟୋଟାଲ୍ ବ୍ୟାନ୍ କରିଦିଆଯାଇଛି। ଆଉ ଏବେ ଚାଇନା ବାଲା ଲାଗି ପଡ଼ିଛନ୍ତି କେଉଁଭଳି ଭାବରେ ଆମ ଫୋନ୍କୁ ହ୍ୟାକ୍ କରିକି ଆମ ଡାଟାକୁ ସେମାନେ ଚୋରି କରିବେ। ମୁଁ ମଧ୍ୟ ଆପଣଙ୍କ ପାଇଁ କାଲି ଗୋଟେ ଭିଡ଼ିଓ ଅପଲୋଡ଼ କରି କହିଥିଲି, ଯଦି ଆପଣଙ୍କ ଫୋନ୍ରେ ଏହି ସେଟିଂକୁ ବନ୍ଦ ନ କରୁଛନ୍ତି, ତାହେଲେ ଆପଣଙ୍କ ଫୋନ୍ରୁ ସବୁତିକ ଡାଟା ଚାଇନା ବାଲା ହ୍ୟାକ୍ କରି ନେଇପାରନ୍ତି। ହେଲେ ଏବେ ପୁଣି ଚାଇନା ବାଲାଙ୍କର ଆଉ ଏକ ନୂଆ ଚାଲ୍ ଜଣାପଡ଼ିଯାଇଛି। ଏଇ ଚାଲ୍ ଜରିଆରେ ପୁଣି ଆପଣଙ୍କ ଫୋନ୍କୁ ସେମାନେ ହ୍ୟାକ୍ କରିବା ପାଇଁ ଟ୍ରାଏ କରୁଛନ୍ତି। ତ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଯେଉଁ ସେଟିଂଟି କହିବି, ଯଦି ଆପଣଙ୍କ ଫୋନ୍ରେ ଏବେ ହିଁ ସେ ସେଟିଂକୁ କରିଦେଉଛନ୍ତି, ଦେଖିବେ ଚାଇନା ବାଲା ଆପଣଙ୍କ ଫୋନ୍ରୁ କୌଣସି ବି ଡାଟା ଚୋରି କରିପାରିବେନି। ତ କ'ଣ ରହିଛି ସେ ସେଟିଂଟି, ଜାଣିବା ପାଇଁ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଭିଡ଼ିଓଟି ଆପଣ ଦେଖିବା ସହିତ ଆପଣଙ୍କ ସାଙ୍ଗସାଥି, ଫ୍ୟାମିଲିମାନଙ୍କୁ ବି ଏ ଭିଡ଼ିଓଟିକୁ ସେୟାର କରିକି ଜଣେଇଦେବେ।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ।
ମୁଁ ଏ ଭିଡ଼ିଓରେ ଆପଣଙ୍କୁ ଦୁଇଟି ସେଟିଂ କରିବାକୁ କହିବି। ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଗ ଭଲସେ ଦେଖନ୍ତୁ ମୁଁ କ'ଣ ସେଟିଂ କରୁଛି, ତାପରେ ଯାଇକି ଆପଣଙ୍କ ଫୋନ୍ରେ ସେ ସେଟିଂକୁ କରିବେ। ଫାର୍ଷ୍ଟ ସେଟିଂଟି ହେଉଛି, ଆପଣମାନେ ଜାଣିଥିବେ, ଆପଣ ଏବେ ଚାଇନାର କୌଣସି ବି ଫୋନ୍ ଯଦି ୟୁଜ୍ କରୁଥିବେ, ସେଥିରେ ଯେଉଁ ଆଗରୁ ଆପ୍ଲିକେସନ୍ ଇନଷ୍ଟଲ୍ ହୋଇକି ଆସିଥାଏ, ଯେମିତି ଏମ୍ଆଇ ଫୋନ୍ରେ ଏମ୍ଆଇ ଆକାଉଣ୍ଟ, ଏମ୍ଆଇ ଭିଡ଼ିଓ, ଏଇଭଳି ଭାବରେ ଯେଉଁ ଆପ୍ଲିକେସନ୍ ଥାଏ, ସେ ଆପ୍ଲିକେସନ୍ ଗୁଡ଼ାକ ହେଉଛି ଚାଇନାର ଆପ୍ଲିକେସନ୍। ହେଲେ ତାକୁ ଚାହିଁଲେ ବି ଆପଣ ସେ ଆପ୍ଲିକେସନ୍ ଗୁଡ଼ାକ ଅନଇନଷ୍ଟଲ୍ କରିପାରନ୍ତି ନାହିଁ। ତ ଯାହାଦ୍ୱାରା କି ସେମାନେ ବି ଆପଣଙ୍କ ଫୋନ୍ର ସବୁତିକ ଡାଟା ନେଇଯାଇଥାନ୍ତି। ଫାର୍ଷ୍ଟ ଆପଣ ଆପଣଙ୍କ ଫୋନ୍ର ସେଟିଂ ଭିତରକୁ ଆସନ୍ତୁ। ଏଇଠି ଯେଉଁ ଆପଣଙ୍କୁ ଆପ୍ ମ୍ୟାନେଜମେଣ୍ଟ ବା ଆପ୍ର ଅପସନ୍ ଆସିବ, ଯେଉଁଠି କ୍ଲିକ୍ କଲା ପରେ ଆପଣଙ୍କ ଫୋନ୍ରେ ଯେତେ ସାରା ଆପ୍ ଅଛି ସବୁ କିଛି ଶୋ କରେ। ସିମ୍ପଲି ତା ଉପରେ କ୍ଲିକ୍ କରିବେ। ତାପରେ କ୍ଲିକ୍ କଲା ପରେ ଆପଣଙ୍କ ଫୋନ୍ରେ ଯେତେ ସାରା ଆପ୍ଲିକେସନ୍ ଥିବ, ସବୁ କିଛି ବାହାରିଯିବ। ତ ଆରି ଭିତରେ ଆପଣଙ୍କୁ ସେଇ ଆପ୍ଲିକେସନ୍ ଗୁଡ଼ାକ ଖୋଜିବାର ଅଛି, ଯେଉଁ ଆପ୍ଲିକେସନ୍ ଗୁଡ଼ାକ ଆପଣ ଚାହିଁଲେ ବି ଅନଇନଷ୍ଟଲ୍ ନ କରିପାରୁଛନ୍ତି। ସିମ୍ପଲି ଆପଣ ସେ ଆପ୍ଲିକେସନ୍ ଉପରେ କ୍ଲିକ୍ କରିବେ। ଯେମିତି ଆପଣ ଦେଖିପାରୁଥିବେ, ମୁଁ ଏଠି ବ୍ରାଉଜର ଉପରେ କ୍ଲିକ୍ କଲି, ଆର ଏବେ ଅନଇନଷ୍ଟଲ୍ କରିବାର କିଛି ବି ଅପସନ୍ ନାହିଁ। ତ ଏଠି ସାଇଡ଼୍ରେ ଆପଣ ଯେଉଁ ଡିସେବୁଲ୍ର ଅପସନ୍ ଆସିବ, ସିମ୍ପଲି ଏଠି ଡିସେବୁଲ୍ରେ କ୍ଲିକ୍ କରିଦେବେ। ତାପରେ ଏଇଠି ଆପଣ ଯେଉଁ ଷ୍ଟୋରେଜ୍ ୟୁଜ୍ର ଅପସନ୍ ଅଛି, ଷ୍ଟୋରେଜ୍ ୟୁଜ୍ ଉପରେ କ୍ଲିକ୍ କରିକି ଏଠି କ୍ଲିୟର ଡାଟା ଆଉ କ୍ଲିୟର କ୍ୟାଚ୍ କରିନେବେ। ତାପରେ ବ୍ୟାକ୍ କଲା ପରେ ଏଠି ଆପଣ ଯେଉଁ ପରମିସନ୍ର ବି ଅପସନ୍ ଅଛି, ଯାହା ବି ଆପଣଙ୍କର ଇଏ ପରମିସନ୍ ନେଇଥିବ, ସବୁକିଛି ପରମିସନ୍କୁ ଡିକ୍ଲାଇନ୍ ବା ଅଫ୍ କରିନେବେ। ତାପରେ ଏଇସବୁ ସେଟିଂ କରିସାରିଲା ପରେ ଏଠି ଫାଇନାଲି ଆପଣ ଯେଉଁ ଫୋର୍ସ ଷ୍ଟପ୍ର ଅପସନ୍ ଅଛି, ସିମ୍ପଲି ଫୋର୍ସ ଷ୍ଟପ୍ରେ କ୍ଲିକ୍ କଲା ପରେ ଏ ଆପ୍ଲିକେସନ୍ଟି ଟୋଟାଲ୍ ଆପଣଙ୍କ ଫୋନ୍ରେ ଫୋର୍ସ ଷ୍ଟପ୍ ହୋଇକି ରହିଯିବ, ଯାହାଦ୍ୱାରା କି ଏ ଆପ୍ଲିକେସନ୍ ଆପଣଙ୍କ ଫୋନ୍ରେ ଆଉ ଟୋଟାଲ୍ ହିଁ ରନିଂ କରିବନି, ଯାହାଦ୍ୱାରା କି ଏ ଆପ୍ଲିକେସନ୍ ଆପଣଙ୍କ ଫୋନ୍ରୁ କୌଣସି ବି ଡାଟା ଆଉ ଚୋରି କରିବ ନାହିଁ। ସେକେଣ୍ଡ ସେଟିଂଟି ହେଉଛି, ଚାଇନାର ଏବେ ଯେଉଁ 118ଟି ଆପ୍ଲିକେସନକୁ ବ୍ୟାନ୍ କରାଗଲା, ସେ ବ୍ୟାନ୍ ନ ହେବା ପୂର୍ବରୁ ଯଦି ଆପଣ ଆପଣଙ୍କ ଫୋନ୍ରେ ଇନଷ୍ଟଲ୍ କରିକି ରଖିଥିବେ, ତାହେଲେ ବି ସିଏ ଆପଣଙ୍କ ଫୋନ୍ରେ ବହୁତ ସାରା ଫୋଲ୍ଡର କ୍ରିଏଟ୍ କରି ରଖିଥିବ। ତା ଭିତରେ ବି ସେ ଆପ୍ଲିକେସନର କୌଣସି ବି ଡାଟା ଲୁଚିକି ରହିଥାଇପାରେ, ଯାହାଦ୍ୱାରା କି ସେମାନେ ବି ଆପଣଙ୍କ ଫୋନ୍ର ଡାଟାକୁ ଚୋରି କରି ନେଇପାରନ୍ତି। ସେଥିପାଇଁ ଆପଣଙ୍କ ଫୋନ୍ରୁ ସେ ଡାଟାକୁ କ୍ଲିୟର କରିବାକୁ ହେଲେ ଆପଣଙ୍କ ଫୋନ୍ରେ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼ କରିବାକୁ ପଡ଼ିବ। ଆପ୍ଲିକେସନ୍ ନାଁ ମୁଁ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ କହିଦେବି। ଆପଣ ଚାହିଁଲେ ପ୍ଲେ ଷ୍ଟୋରରେ ସର୍ଚ୍ଚ କରି ଡାଉନଲୋଡ଼ କରିପାରିବେ। ଜାଣି ରଖନ୍ତୁ, ମୁଁ ଆପଣଙ୍କୁ ଯେଉଁ ଆପ୍ଲିକେସନଟି କହିବି, ସେଇଟା ଆମ ଟୋଟାଲ ଇଣ୍ଡିଆର ହିଁ ଆପ୍ଲିକେସନ୍। ଆପ୍ଲିକେସନଟିକୁ ଡାଉନଲୋଡ଼ କଲା ପରେ ଏଇଠି ଆପଣଙ୍କୁ ଉପରେ ଅପସନ୍ ଆସିବ ଫାଇଣ୍ଡ ଏମ୍ପଟି ଫୋଲ୍ଡର। ସିମ୍ପଲି ତା ଉପରେ କ୍ଲିକ୍ କରିବେ। ଏଠି ତ ଆପଣଙ୍କୁ ଏମ୍ପଟି ଫୋଲ୍ଡର ବୋଲି ଶୋ କରିବ, ହେଲେ ଏଇ ଫାଇଲ୍ ଭିତରେ ଏତେ ସାରା ଜିନିଷ ହାଇଡ୍ ହୋଇକି ଥିବ, ଯାହା ଆପଣ ଜମା ବି ଜାଣିପାରିବେନି। ଆଉ ଏହି ହାଇଡ୍ ହୋଇଥିବା ଡାଟା ଆପଣଙ୍କ ଫୋନ୍ରୁ ସବୁକିଛି ଡାଟା ଚୋରି କରିଦେଇପାରନ୍ତି। ଉପରେ ଆପଣଙ୍କୁ ଡିଲେଟ୍ ଏମ୍ପଟି ଫୋଲ୍ଡରର ଯେଉଁ ଅପସନ୍ ଆସିବ, ସେଇଠି କ୍ଲିକ୍ କଲା ପରେ ଆପଣଙ୍କ ଫୋନ୍ରେ ଯେତେ ସାରା ସେଇଭଳି ଭାବରେ କିଛି ବି ହାଇଡ୍ ହୋଇକି ଡାଟା ଥିବ, ସବୁ କିଛି ଡିଲେଟ୍ ହୋଇଯିବ। ଦେଖନ୍ତୁ, ଆ ଦ୍ୱାରା ଆପଣଙ୍କର କୌଣସି ବି ଇମ୍ପୋର୍ଟାଣ୍ଟ ଫଟୋ, ଭିଡ଼ିଓ ଏଗୁଡ଼ାକ କିଛି ବି ଡିଲେଟ୍ ହେବନି। ମୁଁ ଆପଣଙ୍କୁ କାଲି ଯେଉଁ ଭିଡ଼ିଓଟି ଅପଲୋଡ଼ କରିକି କହିଥିଲି, ଏ ସେଟିଂକୁ ଏବେ କରନ୍ତୁ, ନହେଲେ ଚାଇନା ବାଲା ଆପଣଙ୍କ ଫୋନ୍କୁ ହ୍ୟାକ୍ କରିଦେଇ ପାରନ୍ତି। ଯଦି ଆପଣ ସେ ସେଟିଂକି ବି କରିନାହାନ୍ତି, ତାହେଲେ ସେ ସେଟିଂଟି ବି ଯାଇ କରିଦେବେ। ଯଦି ଆପଣ ସେ ଭିଡ଼ିଓଟି ନ ଦେଖିଛନ୍ତି, ସେ ଭିଡ଼ିଓର ଲିଙ୍କ୍ ବି ମୁଁ ଏ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଆପଣ ସେଠୁ କ୍ଲିକ୍ କରିକି ଭିଡ଼ିଓଟିକୁ ଦେଖିପାରିବେ। ପ୍ଲେ ଷ୍ଟୋରରେ ଆସିକି ଯଦି ନ୍ୟୁ ଏମ୍ପଟି ଫୋଲ୍ଡର କ୍ଲିନର ଲେଖିକି ସର୍ଚ୍ଚ କରିବେ, ଭଲସେ ଦେଖନ୍ତୁ, ଏଇ ଜାଗାରେ ଆପଣଙ୍କୁ ଆପ୍ଲିକେସନଟି ମିଳିଯିବ। ଡେଭଲପର କଣ୍ଟାକ୍ଟରେ ଦେଖିପାରୁଥିବେ, ମୁଁ କ୍ଲିକ୍ କରୁଛି, ଏଠି ଆଡ୍ରେସ୍ ଇଣ୍ଡିଆ ହିଁ ଦେଖାଉଛି। ଆପଣ ଏଇଠି କ୍ଲିକ୍ କରିକି ଆପ୍ଲିକେସନଟିକୁ ଡାଉନଲୋଡ଼ କରିପାରିବେ। ଆଶା କରୁଛି ଆପଣଙ୍କ ପାଇଁ ଆଜିର ଏ ଭିଡ଼ିଓଟି ବହୁତ ୟୁଜଫୁଲ୍ ରହିବ। ଆଉ ଯଦି ଆମ ଦେଶକୁ ଆପଣ ସପୋର୍ଟ କରୁଥିବେ, ଏ ଭିଡ଼ିଓ ତଳେ ବି ଜୟ ହିନ୍ଦ ଲେଖିକି ଗୋଟେ କମେଣ୍ଟ କରିଦେବେ।